ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
ଯାଜପୁରିଆ ବନ୍ଧୁ ଆପଣ।
ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ।
ମହାପ୍ରଭୁଙ୍କର ଯାଜପୁର କଥା କହିଲେ ଟିକେ ହୃଦୟଟା ଟିକେ ଗୋଟେ କୋଣରୁ କୋଉଠି ନା କୋଉଠି ଯାଜପୁରୀବାସୀଙ୍କ ପାଇଁ ରହିଛି।
ରହିଛି। ଦୟାମୟ ଦୟା କରନ୍ତି, ଦୟାମୟର ଭାରି ଦୟା। ହଁ, ଆଜି ଆସିବି ବୋଲି ମନରେ ବିଶ୍ୱାସ ନଥିଲା। ଗାଡ଼ି ସବୁ ବାତିଲ। ମୁଁ ଧବଳିରେ ଆସେ, ଧବଳି ଟ୍ରେନ୍ ବାତିଲ। କେମିତି ଆସିବି? ଗୋଟେ ଗାଡ଼ି ଯେ ଚାଲୁଛି, ଭିଡ଼, ମୁଁ ଆସିପାରୁନି, ଟିକେଟ୍ ପାଉନି। କହିଲି ବିନା ଟିକେଟ୍ରେ ପଳେଇମି, ଚେକିଆର ଗୋଡ଼ ତଳେ ପଡ଼ିଯିବି। ମୁଁ ଜଗନ୍ନାଥ କତିକି ଯାଉଛି, ମୋତେ ଛାଡ଼ିଦିଅ। ହଁ, ବିନା ଟିକେଟ୍ରେ ପଳେଇବି, ଯାହା ହେବ ହେବ। ଝିଅ କହିଲା, ମା ତୁ ବସ୍ରେ ଯାଉନୁ। ମୁଁ ତ ବସ୍ରେ ଯାଏ ନା ଓକାଳେ। ତୁ ଯା ଦେଖେ। ମୁଁ ଆଜି ଜଗନ୍ନାଥଙ୍କ ଦୟାରୁ ବସ୍ରେ ଆସିନି, କିଛି ମୋର ହେଲାନି, କିଛି ହେଲାନି। ଆନନ୍ଦରେ ବସଷ୍ଟାଣ୍ଡରେ ଓହ୍ଲେଇନି, ପଣ୍ଡାହାରେ ଆସିକି ରହିନି। ଆନନ୍ଦରେ ମୋତେ ଭାରି ଭଲ ଲାଗିଲା। ମୁଁ ଭାରି ଭଲରେ ଆଇଛି, ଫୋନ୍ କରି କହିଦେନି, ଭାରି ଭଲରେ ଜଗନ୍ନାଥ ମୋତେ ଆଣିଛନ୍ତି। ଏତେ ଦୟାଳୁ, ଏତେ କୃପାଳୁ, ଏତେ ମହାଦୟାଳୁ। ଏ ମମତା ନମିତା ମ୍ୟାଡ଼ାମକୁ ଟିକେ ଦେଖିମି, ଟିକେ ଆଖିରେ ଦର୍ଶନ କରିମି। ତାକୁ ଜଗନ୍ନାଥ ଅମର କରିକି ରଖନ୍ତୁ। ଯେମିତି ସବୁ ହନୁମାନ ଅମର ହେଇଛନ୍ତି, ସେମିତି ସେ ଅମର କରିକି ତାଙ୍କୁ ତାଙ୍କ ସ୍ୱାମୀକି ରଖନ୍ତୁ। ଜଗନ୍ନାଥ ଚ୍ୟାନେଲଟା କେହି ବାହାର କରିପାରିଲେନି, ହଁ, ସିଏ ନିଜେ ବାହାର କରିଦେଲେ। ଆମେ ସବୁବେଳେ ବସିକି ଦେଖୁଛୁ, ଆମକୁ ପୁରୀ ଭଳିଆ ଲାଗୁଛି, ଯେମିତି ଶ୍ରୀକ୍ଷେତ୍ରରେ ଅଛୁ କି ଆଉ। ହଁ, ଆଳତି ଦେଖୁଛୁ, ନେତ ଦେଖୁଛୁ, ସବୁ ଦେଖୁଛୁ ବସିକି। ହଁ, ଏଇ ମମତା ନମିତା ମ୍ୟାଡ଼ାମର କହୁଛୁ, ତାଙ୍କୁ ଖାଲି ଅମର କରନ୍ତୁ ଜଗନ୍ନାଥ, ଅମର କରନ୍ତୁ। ହଁ, ଆମେ ଖାଲି ଦେଖୁ, ସେ ଯେତେ ଦିନ ବଞ୍ଚିଛୁ ଦେଖିବୁ ତ।
ଯେଉଁ ଜଗନ୍ନାଥଙ୍କର ଦର୍ଶନ ପାଇଁ ବିନା ଟିକେଟରେ ଆସିବା ପାଇଁ ପ୍ରସ୍ତୁତ,
ତା ଗୋଡ଼ ତଳେ ପଡ଼ିଯାଇଥାନ୍ତି, ପୁଅ ମୋତେ ଛାଡ଼ିଦେ, ହଁ, ମୁଁ ଟିକେଟ୍ ପାଇନି, ମୁଁ ଯାଉଛି ଜଗନ୍ନାଥ ଦର୍ଶନରେ।
ଏତେ କାଳିଆର ନିଶା ଆପଣଙ୍କୁ ଲାଗିଛି?
ହଁ, ଆସିନି, ଆସିକି ତିନିଥର ଦର୍ଶନ କରିସାରିଲିଣି। ତିନିଥର ଅଧ ଅଧ ଘଣ୍ଟେ ଠିଆ ହେନି ମନ୍ଦିର ଭିତରେ, ଦର୍ଶନ କନି, ଗୀତା ଟିକେ ପଢ଼ିନି। ପଢ଼ିକି ଠିଆ ହେନି। ସେ ନନା କହିଲେ ଯା, ମୁଁ କହିଲି ନା, ମୁଁ ଗୀତା ପଢ଼ି ସାରିଲେ ଯିମି, ମାଳା କରିସାରିଲେ ଯିମି। ହଁ, ଅନେକ ସମୟ ଭଲ ଆନନ୍ଦରେ ଦର୍ଶନ ହେଇଛି। ଏତେ ବିପଦରୁ ରକ୍ଷା କରନ୍ତି ଦୟାଳୁ, ମହାଦୟାଳୁ, ମହାକୃପାଳୁ। ହଁ, ଏତେ ଦୟାଳୁ ସେ, ଆଉ କ'ଣ କହିମି। ନାତିଟିର ଗୋଟେ ଅନୁଭୂତି, 12 ବର୍ଷର ନାତି ଗୋଟେ ଗାଡ଼ି ପଛ ଆଡ଼େ ଉଠିଗଲା, ଉଠି ଯାଇକି ସେ ତାର ଡେଇଁ ପଡ଼ିଛି। ସେ ଗାଡ଼ିବାଲା ଜାଣିନି, ଗାଡ଼ିଟା ପଛକୁ ଆଣିଲା। ଯେମିତି ଆଣିଲା, ତା ପେଟ ଉପରେ, ତା ଏଇ ଜଙ୍ଘ କରରେ ଗାଡ଼ିଟି ଗଲା। ସେଠି ପାଖରେ ଗୋଟେ ଲୋକ ଚିଲେଇ ଉଠିଲା, ଗାଡ଼ିଟି ଥମକି ରହିଗଲା ସେଠି। କହିଲା ଛୁଆଟା ମରିଗଲା। କହି ସମୟ ଗଲା, ଆମକୁ ଆସିକି ଡାକିଲା, ତୁମ ନାତି ଗାଡ଼ି ତଳେ ଅଛି। ତାର ଝିଅ ଦୁଇଟାଙ୍କୁ ଗୋଡ଼ ଧରିକି ଟାଣି ଆଣିଲା। ସେଠି ଲୋକ ପାଣି ଫାଣି ଛାଟିଲେ ହେଲେ। ମୁଁ ସେଠୁ କହିନି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ସେଠୁ ବଙ୍ଗାଳୀ ସବୁ କହୁଛନ୍ତି ତୁମ ଓଡ଼ିଶା ଦେଶ ଠାକୁର ଅଛି, ତୁମ ନାତିର କିଛି ହେବ? ମୁଁ ହଁ, ଜଗନ୍ନାଥ ଦେଖ ଚକ୍ର ଧରିକି ମୁଁ ଛିଡ଼ା ହେଇଗଲେ। ସିଏ ଯେତେବେଳେ ଚକ୍ର ଧରି ଛିଡ଼ା ହେବ, କେହି ମାରିବାର କ୍ଷମତା ଅଛି? ଛିଡ଼ା ହେଇଗଲେ, ଗାଡ଼ି ଚଢ଼ି ଯାଇଛି, ଖଣ୍ଡିଆ ଖାବରା ହେଇଗଲା। ଗାଡ଼ି ପେଟ ଉପରେ ଚଢ଼ିନା, ପେଟ ସାଇଡ଼୍ରେ ଏଇଠି ଜଙ୍ଘ ଉପରେ ଚଢ଼ିଗଲା। ସେ ଘାକୁ ଆମେ ଔଷଧ ଦେଇକି ଭଲ କନୁ। କିନ୍ତୁ ଜଗନ୍ନାଥ ତ ଚକ୍ର ଧରି ଛିଡ଼ା ହେଇଗଲେ, ମୁଁ ରଖିବି କିଏ ମାରିବ ଦେଖିବା। ସେ ତ ରଖିଲେ, ତାଙ୍କ ଓଡ଼ିଶାବାସୀ ସେ ରଖିବେନି? ହଁ, ତାଙ୍କ ଓଡ଼ିଶାବାସୀ ରଖିଲେ। ସେ ନାତିଟି ଇଜା କାନ୍ଦିଲା, ମୁଁ ତାକୁ କହିନି ସେଇଠି ସେ କାନ୍ଦୁଥାଏ, ମୁଁ କହିନି ଜୟ ଜଗନ୍ନାଥ କହ, ଜଗନ୍ନାଥଙ୍କୁ ଡାକେ। ଡାକିଲା, ଜଗନ୍ନାଥ ତ ମୋତେ ଭଲ କରିଦିଅ, ମୁଁ ପୁରୀ ଯିବି, ସମୁଦ୍ରରେ ଗାଧେଇବି। ମୁଁ କହ, ସେ କହିଲା। ହଁ, ମୁଁ କହ ତୋତେ ଭଲ କରିଦେ, ତୁ ସମୁଦ୍ରରେ ଗାଧେଇବୁ, ଜଗନ୍ନାଥ କତିକି ଆସିବୁ, ତୋତେ ବଞ୍ଚେଇ ଦେଇଛନ୍ତି ନା, ମାରି ଦେଇନାହାନ୍ତି, କହ। କହିଲା ହଁ ମୁଁ କହିବି। କହିଲା ଆଉ ଯେମିତି ଭଲ ହେଇଗଲା, ଆଉ ବାପୁକୁ ରଖିଦେଇଦେଲାନି, ବାପା ପୁରୀ ଯିବା, ବାପା ପୁରୀ ଯିବା, ମୁଁ ସମୁଦ୍ରରେ ଗାଧେଇବି। ହଁ, ଏଠୁ ବାପା ନେଇକି ଆସିଥିଲା, ସମୁଦ୍ରରେ ଗାଧେଇଲା, ଜଗନ୍ନାଥ ଦର୍ଶନ କଲା। ଫେରେ ଶ୍ଵେତ ଗଙ୍ଗାରେ ଗାଧେଇବ, କହିଲା ମୁଁ ଶ୍ଵେତ ଗଙ୍ଗାରେ ଗାଧେଇବି। ହଉ ଗାଧେଇଲା। ମୁଁ ଜଗନ୍ନାଥ ଏତେ ଦୟାଳୁ, ଏମିତି କୃପାଳୁ, ମହାଦୟାଳୁ, ମହାକୃପାଳୁ, କି ଦୟା କଲ, କି ଚକ୍ର ଧରିକି ଛିଡ଼ା ହେଇଗଲ, ବଞ୍ଚେଇ ଦେଲ। ଏ ଯେଉଁ ଗାଡ଼ି ତଳକୁ କେହି ବଞ୍ଚିବା କଥା? ଗାଡ଼ି ତଳେ
ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପ୍ରଭୁ ଯାହାକୁ ରଖିବେ ମାରିବାର ଶକ୍ତି କାହାର ନାହିଁ, ପ୍ରଭୁ ଯାହାକୁ ମାରିବେ ରଖିବାର ଶକ୍ତି କାହାର ନାହିଁ। ଆପଣଙ୍କର ନାତି ପ୍ରତି ପ୍ରଭୁଙ୍କର କୃପା ରହିଛି। ଆପଣଙ୍କର ଭକ୍ତି ଯୋଗୁଁ, ବିଶ୍ୱାସ ପାଇଁ, ସରଳ ହୃଦୟ ପାଇଁ ଆଜି ମହାପ୍ରଭୁ ଠିଆ ହେଇଛନ୍ତି ଚକ୍ର ଧରି।
ତ ଛିଡ଼ା ହେଇଗଲା, ଆଉ ଚକ୍ର ଧରି ଛିଡ଼ା ହେଇଗଲେ। କହିଲେ ମୁଁ ରଖିବି କିଏ ମାରିବ ଦେଖିବା। ସବୁ ବଙ୍ଗାଳୀମାନେ, ସେ କଲିକତାରେ ଥାଏ, ବଙ୍ଗାଳୀମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କି ବିପଦ, କି ବିପଦରୁ ରକ୍ଷା କଲେ ତୁମ ଓଡ଼ିଶା ଠାକୁର। ମୁଁ ଦେଖ ଆମ ଓଡ଼ିଶା ଠାକୁରଙ୍କର ଦେଖ କରାମତି ଟିକେ ଦେଖ ଜାଣ। କହିଲେ କି ବିପଦରୁ ସେ ରକ୍ଷା କରିଦେଲେ, ଏମିତି ବିପଦ କାହାର ହେଇନି।
ଆପଣ ଅନେକ ବାର ଆସିଛନ୍ତି କ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ହଁ, 100 ଥର ହବ, 100 ବାର ଜଗନ୍ନାଥ ମୋତେ ଆଣିଛନ୍ତି।
ଯେବେ ନ ଆସିଛନ୍ତି ମନ ଦୁଃଖ ହୁଏନି?
ହଁ, ମନ ଦୁଃଖ ହେଲା ବା। ଏଇ ମୁଁ ରଥକୁ ଆସେ, ରଥକୁ ଆସିବି, 15 ଦିନ ରହିମି, 15 ଦିନ ପରେ ଯିମି ଏଠୁ। ଜମା ଯିମିନି, ଯିଏ ଯାହା କହୁ। 15 ଦିନ ରହିବି, ଠାକୁର ସିଂହାସନ ଯିବେ, ତାପରେ ଯିମି। ହଁ, ପ୍ରତ୍ୟେକ ବର୍ଷ 12 ବର୍ଷ ହେଲା ରଥକୁ ପ୍ରତ୍ୟେକ ବର୍ଷ ଆସୁଛି। ଜଗନ୍ନାଥ ମୋତେ ଆଣୁଛନ୍ତି ପ୍ରତ୍ୟେକ ବର୍ଷ।
ଯାହା ହଉ, ଏ ସମର୍ପିତ ଶବ୍ଦ ଆପଣଙ୍କର କଣ୍ଠରୁ ସର୍ବଦା ବାହାରୁଥାଉ ଯେ ମହାପ୍ରଭୁ ଆଣୁଛନ୍ତି, ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏହି ସମର୍ପିତ ଶବ୍ଦ ଭାବ ରହିଲେ ହିଁ ମହାପ୍ରଭୁଙ୍କର କୃପା ସଦାସର୍ବଦା ବଞ୍ଚିଥିଲା ଯାଏଁ ଅନୁଭବ କରିବେ।
ଗୋବିନ୍ଦ ଟିକେ ଦେଖିବି, ଦର୍ଶନ କରିବି, ଏକ 8 ଦିନ ରହିବି, ଦୋଳଗୋବିନ୍ଦ ଦର୍ଶନ କରିବି, ଏକାଦଶୀ କରିବି, ଆଉ ତାପରେ ଯାଇକି ଯିମି, ଫେର ରଥକୁ ଆସିବି।
ବହୁତ ବହୁତ ଧନ୍ୟବାଦ।
ରଥ ଟିକେଟଟା ଆଗେ କାଟିଦେମି, ମାସକ ଆଗରୁ ନ କାଟିଲେ ପାଇବିନି ଟିକେଟ୍। ବହୁତ କାଟିବି, ଯଦି ଟିକେଟ୍ ନ ପାଇବି ନାଟିରେ ପଳେଇ ଆସିବି।
ବହୁତ ବହୁତ ଧନ୍ୟବାଦ। ସେମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ।